ଏଲନ୍ ମସ୍କ ଓ ବିବେକ ରାମାସ୍ୱାମୀଙ୍କୁ ବଡ଼ ଦାୟିତ୍ୱ। ଟ୍ରମ୍ପ 2.0 ସରକାରରେ ଏହି ଦୁଇ ଜଣଙ୍କୁ ମିଳିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମେରିକା ପ୍ରଶାସନରେ ଖୋଲିବାକୁ ଯାଉଛି ଏକ ନୂଆ ବିଭାଗ। ଓଡ଼ିଶାର 5T ଶୈଳୀରେ ଆମେରିକାରେ ଟ୍ରମ୍ପ ଖୋଲିବାକୁ ଯାଉଛନ୍ତି ଏକ ସ୍ୱତନ୍ତ୍ର ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଅର୍ଥାତ୍ ସରକାରଙ୍କ ଦକ୍ଷତା ବିଭାଗ। ଟ୍ରମ୍ପଙ୍କର ଦୁଇ ଘନିଷ୍ଠ ଏବଂ ବିଶ୍ୱସ୍ତ, ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ ଏବଂ ରିପବ୍ଲିକାନ ସିନେଟର ବିବେକ ରାମାସ୍ୱାମୀ ମିଳିତ ଭାବରେ ଏହି ବିଭାଗ ପରିଚାଳନା କରିବେ। ଟ୍ରମ୍ପଙ୍କ କହିବା କଥା, ଏହି ଦୁଇ ଆମେରିକୀୟ ହିଁ ବହୁ ଗୁରୁ ଦାୟିତ୍ୱ ବହନ କରିବେ। ପ୍ରଶାସନରେ ସ୍ୱଚ୍ଛତା, ଅତ୍ୟଧିକ ନିୟନ୍ତ୍ରଣ ହଟାଇବା, ଅଯଥା ଖର୍ଚ୍ଚ ରୋକିବା ଏବଂ ବିଭିନ୍ନ ସଂଘୀୟ ସଂସ୍ଥାର ପୁନର୍ଗଠନ କଥା ବୁଝିବେ ମସ୍କ ଏବଂ ବିବେକ ରାମାସ୍ୱାମୀ, ଯାହା ଆମେରିକାକୁ ରକ୍ଷା କରିବା ମୁଭମେଣ୍ଟକୁ ବଳ ଦେବ ବୋଲି କହିଛନ୍ତି ଟ୍ରମ୍ପ। ନିର୍ବାଚନର ପ୍ରାଇମେରୀ ସ୍ତରରେ ବିବେକ ରାମାସ୍ୱାମୀ ଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିଦ୍ୱନ୍ଦ୍ୱୀ। ସେଭଳି ଖୋଲାଖୋଲି ଟ୍ରମ୍ପଙ୍କୁ ନିର୍ବାଚନରେ ସମର୍ଥନ କରିଥିଲେ ଏଲନ୍ ମସ୍କ। 100 ନିୟୁତ ଡଲାରରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ନିଜକୁ ଏବଂ ନିଜ ବ୍ୟବସାୟକୁ ବାଜି ଲଗାଇ ଖୋଲାଖୋଲି ଟ୍ରମ୍ପଙ୍କ ପାଇଁ କରିଥିଲେ ପ୍ରଚାର। ଆଉ ନିର୍ବାଚନରେ ଜିତିବା ପରେ ମଧ୍ୟ ମସ୍କକୁ ଖୋଲା ପ୍ରଶଂସାରେ ଏବେ ବି ପୋତି ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ବିଜୟ ପରେ ଗତ 9 ତାରିଖରେ ଟ୍ରମ୍ପ କହିଥିଲେ ଯେ ଏଲନ୍ ମସ୍କ ତାଙ୍କ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବାକୁ ଯାଉଛନ୍ତି। ଆମେରିକା ପ୍ରଶାସନରେ ଆଉ ଏକ ପ୍ରମୁଖ ନିଯୁକ୍ତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବତନ ସେନା ଅଧିକାରୀ ତଥା ଫକ୍ସ ନ୍ୟୁଜ୍ ଆଙ୍କର ପିଟ୍ ହେଗସେଟ୍ଙ୍କୁ ପେଣ୍ଟାଗନ ମୁଖ୍ୟ ବା ଆମେରିକାର ପ୍ରତିରକ୍ଷା ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ଟ୍ରମ୍ପଙ୍କର କହିବା କଥା, ପିଟ୍ ହେଗସେଟ୍ ଜଣେ ଟାଣୁଆ ବ୍ୟକ୍ତିତ୍ୱ, ଯିଏକି ଆମେରିକା ଫାଷ୍ଟରେ ଯଥେଷ୍ଟ ବିଶ୍ୱାସ ରଖନ୍ତି। ପିଟ୍ଙ୍କ ନେତୃତ୍ୱରେ ଆମେରିକାର ସେନା ପୁଣି ବିଶ୍ୱରେ ଅଧିକ ଶକ୍ତିଶାଳୀ ଏବଂ ପରାକ୍ରମୀ ହେବ, କେବେ ବି କେଉଁଠି ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ପେଣ୍ଟାଗନ ମୁଖ୍ୟ ତାଲିକାରେ ନଥିଲା ପିଟ୍ ହେଗସେଟ୍ଙ୍କର ନାଁ। ଶେଷ ମୁହୂର୍ତ୍ତରେ ପିଟ୍କୁ ଡାର୍କ ହର୍ସ କରି ଦେଇଛନ୍ତି ଟ୍ରମ୍ପ, ଯାହା ଶୁଣିବା ପରେ ପେଣ୍ଟାଗନ ଅଧିକାଂଶ ସାମରିକ ଅଧିକାରୀ ସ୍ତବ୍ଧ ହୋଇଯାଇଛନ୍ତି। ସେନାରୁ ଅବସର ନେବା ପରେ 2014ରେ ଫକ୍ସ ନ୍ୟୁଜ୍ରେ ଯୋଗ ଦେଇଥିଲେ ପିଟ୍ ହେଗସେଟ୍। ଫକ୍ସ ନ୍ୟୁଜ୍ର ସାପ୍ତାହିକ କାର୍ଯ୍ୟକ୍ରମ ଫକ୍ସ ଆଣ୍ଡ ଫ୍ରେଣ୍ଡସ୍ କାର୍ଯ୍ୟକ୍ରମର ସହ ଉପସ୍ଥାପକ ଅଛନ୍ତି ପିଟ୍ ହେଗସେଟ୍। ଯୁଦ୍ଧ ଓ ଯୋଦ୍ଧାଙ୍କ ଉପରେ ଅନେକ ପୁସ୍ତକ ରଚନା କରିଛନ୍ତି ସେ।